ଫନି ସହାୟତା ତୁରନ୍ତ ପ୍ରଦାନ ପାଇଁ ଦାବି ହୋଇଛି। ଆଉ ଧାରଣାରେ ବସିଛନ୍ତି ଗାଁ ଲୋକେ। ନିମାପଡ଼ା, ବଳଙ୍ଗା, ଇଛୁପୁର, ଗୋପୀନାଥପୁର, କୋଟକସଙ୍ଗ ପଞ୍ଚାୟତର ଲୋକେ ଧାରଣାରେ ବସିଛନ୍ତି। ରାତିରେ ପିଲାଛୁଆଙ୍କୁ ଧରି ଶୀତରେ ତହସିଲ ଅଫିସ ଆଗରେ ଏମାନେ ଧାରଣା ଦେଇଛନ୍ତି। ସହାୟତା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ସହାୟତା ମିଳିପାରୁନାହିଁ। ତେଣୁ ତୁରନ୍ତ ସହାୟତା ପାଇଁ ସେମାନେ ଅଡ଼ି ବସିଛନ୍ତି। ତହସିଲଦାର ଆସି ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ଫନିରେ ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଲେଖାଲେଖି କରିକି ଆଣିଲେ, ଫଟୋ ଉଠେଇକି ଆଣିଲେ, କହିଲେ ହଁ ତୁମକୁ ମିଳିବ। ଦେଖିଲା କିଛି ନାହିଁ। ଆମର ପଇସା ଆମର ଆଉଛି ଅନ୍ୟ ଆକାଉଣ୍ଟ ପଳେଇ ଯାଉଛି ପଇସା ଆମର।
ଫନି ସହାୟତା ପାଇନାହୁଁ, ଯେହେତୁ ଆମେ ଯୋଗ୍ୟ ହିତାଧିକାରୀ। ଯେହେତୁ ଆମର ଘର ସମ୍ପୂର୍ଣ୍ଣ 5 ବଖରା ଘର, ମାଟି ଚାଳ ବଖରା ଘର ଲୋପ ପାଇଯାଇଛି। ଆର୍ ତାକୁ ପକ୍କା ପାଟଲି କରିକି ମୋ ଆକାଉଣ୍ଟରୁ 5200 ଛାଡ଼ିଛି। କହିବାରୁ RTI ମାଗିବାରୁ ମୋତେ କହ ତୁମ ହାତେ ଯାହା ତା କର। ତା ସତ୍ତ୍ୱେ ମୁଁ କଲେକ୍ଟରକୁ ଜଣାଇଲି, ତହସିଲଦାରକୁ ଜଣାଇଲି, ସେ ମଧ୍ୟ ସେ ପ୍ରତ୍ୟାଖ୍ୟାନ କଲେ। ଇନକ୍ୱାରି କରାଗଲା, କହିଲେ ତୁମ ପଇସା ଆସିବ, ବାଉଳାରେ ଏଇଟା ହେଇଛି। ତା ସତ୍ତ୍ୱେ ବି ପଇସା ଦିଆଗଲା ନାହିଁ। ଉଚୁପ RI Pushpalata Nayak ମୋତେ କହିଲେ, ତୁମେ RTI କ'ଣ ପାଇଁ ମାଗୁଛ? ମୁଁ କହିଲି, ମ୍ୟାଡ଼ାମ୍, ଯେଉଁ ଯଦି ହିତାଧିକାରୀ ପାଇଛନ୍ତି ସେମାନେ ସବୁ ଛାତବାଲା ପାଇଛନ୍ତି, ମୁଁ କେଉଁ ଭାବେ କରିଥିଲି ନା ତୁମ ପାଖରେ ଯଦି ପଇସା ଅଛି ଦିଅ, ତୁମେ ପାଇବ, ନହେଲେ କଟିଯିବ। ତୁମେ ଜାଣିନ କି ନିମାପଡ଼ା ବ୍ଲକରେ ପିସି କାରବାର ଚାଲିଛି?